ଆମେ ଆଜି ବେବି ଫୁଡ଼୍ କରିବା, ଯେମିତିକି ଆମେ ଗୋଟେ ତାକୁ ଏବେ 11 ମାସ ହେଇଗଲାଣି, ତ ସେଥିପାଇଁ ଆମେ ଗାଜର, ଏଇଟା ଅମୃତଭଣ୍ଡା, ଆଉ ଟିକେ ବ୍ରାଉନ୍ ରାଇସ୍, ବ୍ରାଉନ୍ ଚାଉଳ, ମାଟିଆ ଚାଉଳ ଯେଉଁଟା କୁହନ୍ତି, ଦେହ ପାଇଁ ବହୁତ ଭଲ। ଛୁଆଙ୍କୁ ଅଲଗା କିଛି ନ ଦେଇକି ସେ ବ୍ରାଉନ୍ ରାଇସ୍ ଦେବେ। ବ୍ରାଉନ୍ ରାଇସ୍ ଆଉ ଗୋଟେ ମୁଗ ଡାଲି ମୁଁ ଏଇଟା ଅଲରେଡ଼ି ପାଣିରେ ପକାଇ ଦେଇଛି, ପ୍ରେସର କୁକର୍ରେ ପକାଇଛି। ଆଉ ଗୋଟେ ଆପଣ ରସୁଣ ପକାଇବେ, ଟିକେ ରୁହନ୍ତୁ, ଦେଖନ୍ତୁ ଗୋଟେ ରସୁଣ ପକାଇବେ, ଟିକେ ହଳଦୀ ପକାଇବେ, ଦୁଇଟା ଆପଣ ଖଜୁରୀ ପକାଇବେ। ଖଜୁରୀ ଛୁଆଙ୍କ ପାଇଁ ବହୁତ ଭଲ, ଏଥିରେ ବହୁତ ଆଇରନ୍ ଥାଏ, ସେଥିପାଇଁ ଖଜୁରୀ ପକାଇବେ। ଦେଖନ୍ତୁ, ଖଜୁରୀରୁ ମୁଁ ଏବେ ମଞ୍ଜି କାଢ଼ି ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ବିଲକୁଲ ଚିନି ପକାଇବେନି, ଯଦି ପାରିବେ ଚୁଟକି ଟିକେ ଲୁଣ ପକାଇବେ, ଆଉ ଟିକେ ଆପଣ ହେଙ୍ଗୁ ପକାଇବେ, କାରଣ ଛୁଆଙ୍କର ଭଲ ହଜମ ହେବା ପାଇଁ ହେଙ୍ଗୁ ହିଁ ଦରକାର। ଆଉ ଟିକେ ଜିରା, ବାସ୍ ଏତିକି ପକାଇକି ଆପଣ ତାକୁ ବସେଇ ଦିଅନ୍ତୁ ଗ୍ୟାସ୍ରେ। ତାପରେ ହେଇଗଲା ପରେ ଆପଣ ଘିଅ ଟିକେ ପକାଇକି ତାକୁ ଆପଣ ମ୍ୟାସ୍ କରିକି ଛୁଆକୁ ଦେବେ। ଏବେ ଗ୍ୟାସ୍ରେ ଗୋଟେ ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗୋଟେ ସିଟି ହେଇଗଲା ବେଳକୁ ପରିବା ଆଉ ସବୁ ଜିନିଷ ସିଝିଯିବ। ଦେଖିଲେ ତ କେତେ ସୁନ୍ଦର ସିଝି ଯାଇଛି। ଏବେ ୟାକୁ ଆମେ ବ୍ଲେଣ୍ଡ କରିବା। ଯଦି ବେଶୀ ବ୍ଲେଣ୍ଡ ନ କରିବେ ତ ଆପଣ ମ୍ୟାସ୍ କରିକି ଦେଇପାରିବେ।